ବିଶ୍ୱ ଚାମ୍ପିୟନ ଜୁଲାଇରେ ଆତ୍ମସମର୍ପଣ। ବଦଳିଲେ କ୍ୟାପ୍ଟେନ୍, ସାମିଲ ହେଲେ ନୂଆ ଖେଳାଳି, କିନ୍ତୁ ରେଜଲ୍ଟ ପୁରା ଖରାପ। ଯାହା କେବେ ବି ହୋଇନଥିଲା, ତାହା ଶ୍ରେୟସ ଆୟରଙ୍କ କପ୍ତାନୀରେ ଦେଖିଛି ଟିମ୍ ଇଣ୍ଡିଆ। ହାସଲ କରିଛି ଅଲୋଜା ରେକର୍ଡ। ଇଂଲଣ୍ଡଠାରୁ 125 ରନ୍ରେ ହାରିଛି ଟି-20ରେ ରାଜ କରୁଥିବା ଦଳ, ଯାହା ଦେଖି ଫ୍ୟାନ୍ସ ନିରାଶ ହୋଇପଡ଼ିଛନ୍ତି। ଭେଟରାନ୍ ମଧ୍ୟ ଉଠାଇଲେଣି ପ୍ରଶ୍ନ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ତୃତୀୟ ଟି-20 ମୁକାବିଲା। ପ୍ରଥମ ମ୍ୟାଚ୍କୁ ଧୋଇ ନେଇଥିଲା ବର୍ଷା। ଦ୍ୱିତୀୟ ଲଢ଼େଇରେ ହାର ମାନିଥିଲା ଭାରତ। ସିରିଜ୍ରେ 1-0 ଆଗୁଆ ରହିଥିଲା ଘରୋଇ ଟିମ୍ ଇଂଲଣ୍ଡ। ପ୍ରତିଶୋଧ ଲକ୍ଷ୍ୟରେ ଓହ୍ଲାଇଥିଲା ଶ୍ରେୟସ ସେନା। ନଟିଂହାମରେ ମ୍ୟାଚ୍, ଟସ୍ ବି ଜିତିଥିଲା ଭାରତ। ନେଇଥିଲା ଫିଲ୍ଡିଂର ନିଷ୍ପତ୍ତି। ହେଲେ ଭୁଲ ହୋଇଯାଇଥିଲା ରଣନୀତି। କାମ ଦେଇନଥିଲା ଗେମ୍ ପ୍ଲାନ୍। ରନ୍ ବର୍ଷା କରିଥିଲେ ଇଂଲିଶ ବ୍ୟାଟର। ସ୍କୋର କାର୍ଡ 200 ଟପିଥିଲା। 201 ଛୁଇଁଥିଲା ଟୋଟାଲ ସ୍କୋର। ଭାରତ ଆଗରେ 202 ରନ୍ର ଟାର୍ଗେଟ। ଦଳରେ ଅଭିଷେକ ଶର୍ମା, ବୈଭବ ସୂର୍ଯ୍ୟବଂଶୀଙ୍କ ଭଳି ଟପ୍ ବ୍ୟାଟର, ଇଶାନ କିଷାନ, ତିଲକ ବର୍ମା, ଶ୍ରେୟସଙ୍କ ଭଳି ଷ୍ଟ୍ରଙ୍ଗ ମିଡିଲ ଅର୍ଡର। ଫ୍ୟାନ୍ସଙ୍କ ଆଶା ଥିଲା ଭାରତ କରିବ ଚେଜ୍, ଛକା ଚୌକା ବର୍ଷା କରିବେ ବୈଭବ, କିନ୍ତୁ ସବୁ ମାରିଥିଲା ଫେଲ୍। ତାସ ଘର ଭଳି ଭୁଶୁଡ଼ି ଗଲା ବିଶ୍ୱର ଶ୍ରେଷ୍ଠ ଟି-20 ବ୍ୟାଟିଂ ଅର୍ଡର। ହାର ମାନିଲା ବିଶ୍ୱ ବିଜେତା। ଖେଳିପାରିଲାନି ଚାମ୍ପିୟନ ଗେମ୍। ସାତ ଜଣ ବ୍ୟାଟର ଛୁଇଁ ପାରିଲେନି ଦୁଇ ଅଙ୍କ। ଏପରିକି କାହାରି ବ୍ୟକ୍ତିଗତ ରନ୍ 15 ବି ଡେଇଁଲାନି। ଫଳରେ ମାତ୍ର 76 ରନ୍ରେ ଅଲ୍ ଆଉଟ୍ ହୋଇଗଲା ଟିମ୍। 125 ରନ୍ରେ ହାରିଲା ମୁକାବିଲା। ଫ୍ୟାନ୍ସଙ୍କ ମନରେ ପ୍ରଶ୍ନ, ଭାରତର ଦୁର୍ଦ୍ଦଶା ପାଇଁ କିଏ ଦାୟୀ? କାହାର ରଣନୀତି ପାଇଁ ବ୍ୟାକଫୁଟ୍ରେ ଟିମ୍ ଇଣ୍ଡିଆ? କେହି କେହି କହୁଛନ୍ତି, ଭାରତର ଏପରି ଅବସ୍ଥା ପାଇଁ କୋଚ୍ ଗୌତମ ଗମ୍ଭୀର ହିଁ ଦାୟୀ। ସୂର୍ଯ୍ୟକୁମାର ଯାଦବଙ୍କୁ କପ୍ତାନୀରୁ ହଟାଇବା ପରେ ଏମିତି ସ୍ଥିତି। ସେ ଥିଲାବେଳେ ଭାରତ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଜିତୁଥିଲା। ବ୍ୟାଟିଂ ହେଉ କି ବୋଲିଂ, ସବୁଥିରେ ଜାହିର କରୁଥିଲା ନିଜର ଦବଦବା। ହଠାତ୍ ତାଙ୍କ ଜାଗାରେ ଶ୍ରେୟସ ଆୟାରଙ୍କୁ ଅଧିନାୟକ ଦାୟିତ୍ୱ ଦେଇଦେଲା ବିସିସିଆଇ। ଫଳରେ ଆୟାରଲାଣ୍ଡ ଭଳି ଛୋଟ ଦଳ ଭାରତ ବିରୋଧରେ ଜିତିଲା ସିରିଜ୍। ଏବେ ବି ସମୟ ଅଛି, ଦଳରେ ଦରକାର ଆମୂଳଚୂଳ ପରିବର୍ତ୍ତନ। ଦିନ ଥିଲା କମ୍ ରନ୍ କରି ମଧ୍ୟ ଡିଫେଣ୍ଡ କରୁଥିଲା ଟିମ୍। ବଡ଼ ବଡ଼ ଟାର୍ଗେଟ ଥିଲା ଟିମ୍ ପାଇଁ ଛୋଟ କଥା। ଆଉ ଏବେ ସେମିତି ସ୍ଥିତି ନାହିଁ। ସବୁଥିରେ ପଛରେ ପଡ଼ିଯାଇଛି ଟିମ୍ ଇଣ୍ଡିଆ। ଟପ୍ ଅର୍ଡରଠୁ ମିଡିଲ୍ ଅର୍ଡର ସବୁଠି ଦୁର୍ବଳତା। ଇଣ୍ଟରନେଟ୍ରେ ଚହଳ ପକାଉଥିବା ବୈଭବ ବି ରିଅଲ ଗେମ୍ରେ ଫ୍ଲପ୍ ହୋଇଛନ୍ତି। କୋଚ୍ ଗମ୍ଭୀରଙ୍କ ଜିଦ୍ ଏବଂ ଦଳ ଚୟନରେ ତ୍ରୁଟି ହିଁ ଚାମ୍ପିୟନ ଟିମ୍ର ପରାଜୟର ବଡ଼ କାରଣ ବୋଲି କହୁଛନ୍ତି ଭେଟେରାନ୍। ଯଦି ତ୍ରୁଟି ନ ସୁଧରେ, ତାହେଲେ ବର୍ବାଦ ହୋଇଯିବ ବିଶ୍ୱ କ୍ରିକେଟର best playing 11। Bureau report, News 7 Digital.